Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି, ଯାହାକି ଓଡ଼ିଶା ହୋମଗାର୍ଡ଼ମାନଙ୍କର ଦରମା 533 ଟଙ୍କା ଦୈନିକ ଯାହାକି ବୃଦ୍ଧି ପାଇଛି। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 2018 ଜୁନ୍ 1 ସୁଦ୍ଧା ଯେତକ ବକେୟା ଟଙ୍କା ରହି ସେମାନଙ୍କୁ ମଧ୍ୟ 3 ମାସ ମଧ୍ୟରେ ଦେବାକୁ ସୁପ୍ରିମକୋର୍ଟଙ୍କର ରାୟ ଆସିଯାଇଛି। ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ପାଇଁ ଦୈନିକ ଦରମା ବା ଦୈନିକ ମଜୁରୀ ରହିଛି 533 ଟଙ୍କା ସେମାନଙ୍କୁ ପାଇବେ। ଓକେ, ଯାହାକି ସୁପ୍ରିମକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଥିରେ ଆପଣଙ୍କର ବକେୟା ଟଙ୍କା 1 ଜୁନ୍ 2018 ସୁଦ୍ଧା ଲାଗୁ କରାଯାଇଛି। ଯେଉଁମାନେ 1 ଜୁନ୍ 2018 ସୁଦ୍ଧା ଯେଉଁମାନଙ୍କର ଦରମା ବକେୟା ରହିଛି, ସେମାନଙ୍କୁ ମଧ୍ୟ 3 ମାସ ଭିତରେ ଯେଉଁ ଦେବା ପାଇଁ ଯାଇକି ସୁପ୍ରିମକୋର୍ଟଙ୍କର ଶୁଣାଣି କରାଯାଇଛି। ଓକେ, ଯାହାକି ନିର୍ଦ୍ଦେଶ ଦିଆଯାଇଛି ସବୁ ସରକାରୀ ଏସ୍ପି ମାନଙ୍କୁ ବା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ 3 ମାସ ମଧ୍ୟରେ ସେମାନଙ୍କର ଯେଉଁ ବକେୟା ଟଙ୍କା ରହିଛି, ଯାହାକି 533 ଟଙ୍କା ଯେଉଁ ପଇସାଟି କରାଗଲା ଦୈନିକ ମଜୁରୀ, ସେମାନଙ୍କର ଯାହାକି 1 ଜୁନ୍ 2018 ସୁଦ୍ଧା କରାଯାଇଛି। ଯାହାକି ସେଇ 2018ରୁ ଆଜି ପର୍ଯ୍ୟନ୍ତ ଯେତିକି ଟଙ୍କା ରହିଛି ବକେୟା ଟଙ୍କା, ସେମାନଙ୍କୁ 3 ମାସ ମଧ୍ୟରେ ଦେବାକୁ ଯାହାକି ସୁପ୍ରିମକୋର୍ଟଙ୍କର ଯାହାକି ରାୟ ଦିଆଯାଇଛି। ଓକେ, ଦେଖନ୍ତୁ, ଓଡ଼ିଶା ହୋମଗାର୍ଡ଼ମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯାହାକି ଖୁସି ଖବର ସେମାନଙ୍କ ପାଇଁ ଏଇଟା ରହିଛି। ସେମାନଙ୍କର ଦରମା ବା ଦୈନିକ ମଜୁରୀ 533 ଟଙ୍କା କରାଯାଇଛି, ଯାହାକି 3 ମାସ ମଧ୍ୟରେ 1 ଜୁନ୍ 2018 ସୁଦ୍ଧା ଯେତେକ ବକେୟା ଟଙ୍କା ରହିଛି ସେମାନଙ୍କୁ ଦିଆଯିବ ବୋଲି ସୁପ୍ରିମକୋର୍ଟଙ୍କର ରାୟ କରିଛନ୍ତି।